ନମସ୍କାର, ମୁଁ ରାଜଲକ୍ଷ୍ମୀ ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ଚ୍ୟାନେଲ୍ ରାଜଲକ୍ଷ୍ମୀସ୍ କିଚେନରେ। ଆଜିର ଭିଡ଼ିଓରେ ଆମେ ଦେଖିବା କେମିତି ବିନା ଗ୍ରାଇଣ୍ଡରରେ ଘରେ କେମିତି ଏତେ ସହଜରେ ସରରୁ ଲହୁଣୀ ଆଉ ଲହୁଣୀରୁ ଘିଅ କାଢ଼ିବେ। ପୁରା ଡିଟେଲ୍ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆଜି ମୁଁ ସେୟାର କରିବି। ତା ଆଗରୁ ଯଦି ଆପଣ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୋର ଫାର୍ଷ୍ଟ ଘିଅ ଭିଡ଼ିଓରେ ଆପଣମାନଙ୍କ ଭିତରୁ କେତେଜଣ ପଚାରିଥିଲେ କି ମୁଁ କେଉଁ ମିଲ୍କ ୟୁଜ୍ କରେ। ତ ମୁଁ ଏଠି ପ୍ରେସରାଇଜ୍ଡ ଷ୍ଟାଣ୍ଡାର୍ଡ଼ାଇଜ୍ଡ ମିଲ୍କ ୟୁଜ୍ କରେ, ଏଥିରୁ ଭଲ ସର ବାହାରେ। ସରର ଲେୟରଟା ଟିକେ ମୋଟା ରହିଲେ ସେଥିରୁ ଭଲ ଘିଅ ବାହାରେ। ତ ମୋଟା ଲେୟରର ସର ପାଇବା ପାଇଁ ଆମେ ପ୍ରଥମେ କ୍ଷୀରକୁ ଏମିତି ହାଇ ଫ୍ଲେମ୍ରେ ଗରମ କରିବା। କ୍ଷୀର ଭଲସେ ସିଝିକି ଏମିତି ଉତୁରି ଆସିଲେ ଗ୍ୟାସ୍ର ଫ୍ଲେମ୍କୁ ଲୋକୁ ଆଣିକି ଆଉ 10 ମିନିଟ୍ ପାଇଁ ଆମେ କ୍ଷୀରକୁ ସିଝିବାକୁ ଛାଡ଼ିଦେବା। 10 ମିନିଟ୍ ପରେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ତାକୁ ପୁରା ଭଲସେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କ୍ଷୀର ଭଲସେ ଥଣ୍ଡା ହେଇଯିବା ପରେ ତାକୁ କଭର୍ କରିକି ଫ୍ରିଜ୍ରେ 10ରୁ 12 ଘଣ୍ଟା ପାଇଁ ରଖିଦେବା। 12 ଘଣ୍ଟା ପରେ ଆମେ ଫ୍ରିଜ୍ରୁ କ୍ଷୀରକୁ କାଢ଼ିଦେବା। ଦେଖନ୍ତୁ, ସରର ଲେୟରଟା କେତେ ମୋଟା ହେଇଛି। ତାପରେ ସରକୁ କାଢ଼ିକି ଆମେ ଆଗରୁ ରଖିଥିବା ସର ସାଙ୍ଗେ ମିଶାଇଦେବା। ସରକୁ ଆପଣ ଡାଇରେକ୍ଟ ଫ୍ରିଜ୍ରେ ରଖିପାରନ୍ତି, ନହେଲେ ଡିପ୍ ଫ୍ରିଜରେ ବି ରଖିପାରନ୍ତି। ଡିପ୍ ଫ୍ରିଜରେ ରଖିବା ଦ୍ୱାରା ସର ଆମର ବହୁତ ଦିନ ଯାଏଁ ଷ୍ଟୋର୍ ହେଇକି ରୁହେ ଆଉ ତାହା ଜଲ୍ଦି ଖରାପ ବି ହୁଏନି। ଲହୁଣୀ କାଢ଼ିବା ଆଗରୁ ଆମେ ଷ୍ଟୋର୍ କରିକି ରଖିଥିବା ସରକୁ ଫ୍ରିଜ୍ରୁ କାଢ଼ିକି କିଛି ଘଣ୍ଟା ପାଇଁ ବାହାରେ ରଖିଦେବା। ସେଥିରୁ ଥଣ୍ଡା ଭଲସେ ଛାଡ଼ିକି ସରଟା ପୁରା ରୁମ୍ ଟେମ୍ପରେଚରକୁ ଆସିଲା ପରେ ହିଁ ଆମେ ସେଥିରୁ ଲହୁଣୀ କାଢ଼ିବା। ଯଦି ସାଙ୍ଗେ ସାଙ୍ଗେ ଫ୍ରିଜ୍ରୁ କାଢ଼ିକି ଆମେ ଲହୁଣୀ କାଢ଼ିବା ପାଇଁ ୟୁଜ୍ କରିବା, ତାହେଲେ ସେଥିରୁ ଲହୁଣୀ ଭଲସେ ବାହାରିବନି, କାହିଁକି ନା ସର ପୁରା ହାର୍ଡ଼ ଥିବ। ତ ସରଟା ପୁରା ଏମିତି ସଫ୍ଟ ହେଇକି ରୁମ୍ ଟେମ୍ପରେଚରକୁ ଆସିଲା ପରେ ହିଁ ଆମେ ସେଥିରୁ ଲହୁଣୀ କାଢ଼ିବା। ତାପରେ ଗୋଟେ ଚଉଡ଼ା ଜାଗା ନେବା କିମ୍ବା ଏମିତି ଗୋଟେ କଡ଼େଇ ନେଇଯିବା। ସେଥିରେ ଷ୍ଟୋର୍ କରିକି ରଖିଥିବା ସରକୁ ପକାଇଦେବା। ମୁଁ ଏଠି 1 ମନ୍ଥରେ ଏତିକି ସର ଷ୍ଟୋର୍ କରିକି ରଖିଛି। ତାପରେ ଗୋଟେ ସ୍ପୁନ୍ କିମ୍ବା ଏମିତି ହ୍ୟାଣ୍ଡ ବ୍ଲେଣ୍ଡର ୟୁଜ୍ କରିକି କଣ୍ଟିନ୍ୟୁଅସଲି ଆମେ ସରକୁ ଏମିତି 5ରୁ 7 ମିନିଟ୍ ଯାଏଁ ଚଲେଇବା। ନହେଲେ ଯେଉଁ ପର୍ଯ୍ୟନ୍ତ କ୍ଷୀର ଆଉ ଲହୁଣୀ ଅଲଗା ହେଇନି, ସେଇ ପର୍ଯ୍ୟନ୍ତ ଆମେ ଏମିତି କଣ୍ଟିନ୍ୟୁଅସଲି ୟାକୁ ଚଲାଉଥିବା। କିଛି ସମୟ ପରେ ଆପଣ ଦେଖିପାରିବେ କ୍ଷୀର ଆଉ ଲହୁଣୀ ଅଲଗା ହେବା ଷ୍ଟାର୍ଟ ହେଇଯିବ। ତାକୁ ଆଉ କିଛି ଟାଇମ୍ ପାଇଁ ଆମେ ଏମିତି ଚଲେଇବା। ଦେଖନ୍ତୁ, କ୍ଷୀର ଆଉ ଲହୁଣୀ ଭଲ ଭାବରେ ଅଲଗା ହେଇଯାଇଛି। ଏବେ ଆମେ ଲହୁଣୀକୁ ଏକାଠି କରିକି ଛାଣିକି କାଢ଼ିଦେବା। ଦୁଇ ହାତ ୟୁଜ୍ କରିକି ଏଇ ପ୍ରୋସେସ୍ରେ ଆମେ ଲହୁଣୀକୁ ଛାଣିକି କାଢ଼ିଦେବା। ଲହୁଣୀକୁ ଏମିତି ହାଲକା ପ୍ରେସ୍ କରିକି ବାକି କ୍ଷୀରକୁ କାଢ଼ିଦେବା। ଆପଣ ଏଇ କ୍ଷୀରରୁ ବଟର ମିଲ୍କ ବି ବନେଇ ପାରିବେ। ତାପରେ ଏମିତି ଗୋଟେ ମୋଟା ଦସ୍ତା କିମ୍ବା ହେଭି ବଟମ୍ ବାଲା କଡ଼େଇରେ ଲହୁଣୀକୁ ରଖିଦେବା। ତାପରେ ତାକୁ ହାଇ ଫ୍ଲେମ୍ରେ ଲହୁଣୀ ଭଲସେ ମେଲ୍ଟ ହେବା ଯାଏଁ ଗରମ କରିବା। ଲହୁଣୀ ଭଲସେ ମେଲ୍ଟ ହେଇକି ଏମିତି ଟିକେ ଫୁଟି ଆସିଲେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମକୁ ଆଣିଦେବା। ଆଉ 10ରୁ 15 ମିନିଟ୍ ଯାଏଁ ଆମେ ଘିଅକୁ ଏମିତି ଗରମ କରିବା। ଘିଅର କଲର୍ ଟିକେ ଗୋଲ୍ଡେନ୍ କଲର୍ ଆସିବା ଯାଏଁ ଆମେ ତାକୁ ଏମିତି ଗରମ କରୁଥିବା। ମଝିରେ ମଝିରେ ଘିଅକୁ ଆମେ ଏମିତି ଟିକେ ଚଲେଇ ଦେଉଥିବା, ଯାହାଦ୍ୱାରା ଘିଅର ଖଦା ଅଂଶଟା କଡ଼େଇରେ ଷ୍ଟିକ୍ ହେବନି ଆଉ ଆମକୁ କଡ଼େଇକୁ ସଫା କରିବାକୁ ବେଶୀ କଷ୍ଟ କରିବାକୁ ପଡ଼ିବନି।
ଆପଣ ଏଇ ଘିଅର ଖଦା ଅଂଶକୁ କ'ଣ କୁହନ୍ତି, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଏବେ ପ୍ରାୟ 20 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ଘିଅ ରେଡ଼ି ହେଇଯାଇଛି। ତା'ର ବାସ୍ନା ବହୁତ ବଢ଼ିଆ ଆସୁଛି। ଘିଅର ଖଦର କଲର୍ ଦେଖନ୍ତୁ, ଡାର୍କ ବ୍ରାଉନ୍ ବି ଆସିଯାଇଛି। ମନେ ରଖନ୍ତୁ, ୟାକୁ ବେଶୀ ପୋଡ଼ିବେନି, ନହେଲେ ଘିଅର ଟେଷ୍ଟଟା ଟିକେ ଅଲଗା ଲାଗିବ। ତାପରେ ଗ୍ୟାସ୍କୁ ବନ୍ଦ କରିକି ଆମେ ୟାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଘିଅ ପୁରା ଥଣ୍ଡା ହୋଇଯିବା ପରେ ତାକୁ ଏମିତି ଷ୍ଟ୍ରେନର୍ ୟୁଜ୍ କରିକି ଛାଣିଦେବା। ଦେଖନ୍ତୁ, କଡ଼େଇରେ ଆମର ବେଶୀ ଖଦା ଅଂଶ ଲାଗିନି। ଆପଣ ଆକୁ ଇଜିଲି ସଫା କରିପାରିବେ। ତାପରେ ଘିଅକୁ ଆମେ ଗୋଟେ ସଫା କାଚ ବୋଟଲକୁ ଟ୍ରାନ୍ସଫର୍ କରିଦେବା। ଗୋଟେ ପତଳା ଜାଲିବାଲା ଷ୍ଟ୍ରେନର୍ ୟୁଜ୍ କରିକି ଆମେ ଘିଅକୁ ଭଲସେ ଛାଣିକି କାଚ ବୋଟଲରେ ଭର୍ତ୍ତି କରିଦେବା। ମନେ ରଖନ୍ତୁ, ଘିଅ ପୁରା ଥଣ୍ଡା ହେବା ପରେ ହିଁ ଆମେ ତାକୁ କାଚ ବୋଟଲରେ ଷ୍ଟୋର୍ କରିବା, ନହେଲେ କାଚ ବୋଟଲଟି ଫାଟିଯିବାର ଚାନ୍ସେସ୍ ଅଛି। ଦେଖନ୍ତୁ, ଘିଅ କେତେ କ୍ଲିଅର୍ ଦେଖାଯାଉଛି, କିଛି ବି ଖଦା ଅଂଶ ନାହିଁ। ଆମର ପିଓର ଦେଶୀ ଘିଅ ରେଡ଼ି ହେଇଯାଇଛି। ଦେଖିଲେ କେତେ ଇଜିଲି ହେଇଗଲା। ଆପଣ ଏଇ ଭିଡ଼ିଓଟି ଦେଖି ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଫିଡ଼ବ୍ୟାକ୍ ଲେଖିକି ଜଣାନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓରେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବ ଏକ ନୂଆ ରେସିପି ସାଙ୍ଗେ। ରହୁଛି, ନମସ୍କାର।